କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ପେନସନ ସ୍କିମର ବିରୋଧକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ କର୍ମଚାରୀଙ୍କ ଅବସର ପରେ ଫିକ୍ସ ପେନସନ ଦେବାର ଯୋଜନା ଉପରେ କାମ ଚଳାଇଛନ୍ତି। ସରକାରୀ ସୂତ୍ର ମୁତାବକ, ମୋଦି ସରକାର ନୂଆ ପେନସନ ସ୍କିମରେ ପରିବର୍ତ୍ତନ କରି ସରକାରୀ କର୍ମଚାରୀଙ୍କୁ ରିଟାୟାରମେଣ୍ଟ ସମୟରେ ଏକ ଫିକ୍ସ ରାଶି ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ପରିବର୍ତ୍ତନ ପାଇଁ କାମ ଆରମ୍ଭ ହୋଇଗଲାଣି ବୋଲି ଜଣାପଡ଼ିଛି। ଭାରତରେ ଚିପ୍ ତିଆରି କରିବ ମାଇକ୍ରୋନ। ଭାରତକୁ ଚିପ୍ ଉତ୍ପାଦନ ହବ୍‌ରେ ପରିଣତ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଶୀଘ୍ର ସାକାର ହେବାକୁ ଯାଉଛି। ଆମେରିକାର ମାଇକ୍ରୋଚିପ୍ ନିର୍ମାତା ମାଇକ୍ରୋନ ଗୁଜରାଟରେ ଏକ ନୂଆ ସେମିକଣ୍ଡକ୍ଟର ଆସେମ୍ବଲି ଓ ଟେଷ୍ଟିଂ କାରଖାନା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ମାଇକ୍ରୋନର ସିଇଓ ସଞ୍ଜୟ ମେହରୋତ୍ରାଙ୍କୁ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭେଟିବା ପରେ ଏହି ଖବର ସାମ୍ନାକୁ ଆସିଛି। ମେଟାର ବ୍ଲୁ ଟିକ୍ ସବସ୍କ୍ରିପସନ ଆରମ୍ଭ। ଟ୍ୱିଟରର ବ୍ଲୁ ଟିକ୍ ଢାଞ୍ଚାରେ ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ପକ୍ଷରୁ ଭାରତରେ ବ୍ଲୁ ଟିକ୍ ସବସ୍କ୍ରିପସନ ଆରମ୍ଭ କରାଯାଇଛି। ଏହି ସଂସ୍ଥା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟସଆପ ପରିଚାଳିତ ହେଉଛି। ବ୍ଲୁ ଟିକ୍ ପାଇଁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ବ୍ୟବହାରକାରୀମାନଙ୍କୁ ମାସିକ 699 ଟଙ୍କା ଓ ୱେବ୍ ବ୍ୟବହାରକାରୀଙ୍କୁ 599 ଟଙ୍କା ଗଣିବାକୁ ପଡ଼ିବ। ଟ୍ୱିଟର ବ୍ଲୁ ଟିକ୍ ପାଇଁ ଆପ୍ ବ୍ୟବହାରକାରୀମାନଙ୍କୁ ମାସିକ 650 ଟଙ୍କା ଓ ୱେବ୍ ବ୍ୟବହାରକାରୀଙ୍କୁ 900 ଟଙ୍କା ଗଣିବାକୁ ପଡୁଛି। ଫାସ୍ଟ୍ୟାଗ୍‌ରୁ ଦୁଇଗୁଣା ଆୟ କଲେ ସରକାର। ଚଳିତ ବର୍ଷ ପ୍ରଥମ 6 ମାସରେ 19 ଜୁନ ସୁଦ୍ଧା ସରକାରଙ୍କୁ ଫାସ୍ଟ୍ୟାଗରୁ 28,180 କୋଟି ଟଙ୍କାର ଆୟ ହୋଇଛି। 2021 ଓ 2022 ମଧ୍ୟରେ ଫାସ୍ଟ୍ୟାଗରୁ ହୋଇଥିବା ଆୟ 46% ବୃଦ୍ଧି ହୋଇଛି। ଏହା 34,778 କୋଟି ଟଙ୍କାରୁ ବୃଦ୍ଧି ପାଇ 50,855 କୋଟି ଟଙ୍କା ପହଞ୍ଚିଯାଇଛି। ଗତ 5 ବର୍ଷ ଅର୍ଥାତ୍ 2017ରୁ 2022 ମଧ୍ୟରେ ଫାସ୍ଟ୍ୟାଗରୁ କଲେକ୍ସନ ଦୁଇଗୁଣାରୁ ଅଧିକ ବଢ଼ିଛି। ଫିଚ୍ ରେଟିଂ ବଢ଼ାଇଲା ଭାରତର ଅନୁମାନ। ଭାରତର ଅର୍ଥବ୍ୟବସ୍ଥା ଲାଗି ଭଲ ଖବର। ଗ୍ଲୋବାଲ ଏଜେନ୍ସି ଫିଚ୍ ରେଟିଂ ଗୁରୁବାର ଜାରି ଆର୍ଥିକ ବର୍ଷ 2023-2024 ନିମନ୍ତେ ଭାରତର ଆର୍ଥିକ ବୃଦ୍ଧି ଅନୁମାନକୁ 6 ପ୍ରତିଶତରୁ ବଢ଼ାଇ 6.3% କରିଛନ୍ତି। ସାରା ବିଶ୍ୱରେ ଏବେ ଭାରତର ଅର୍ଥ ବ୍ୟବସ୍ଥା ତୀବ୍ର ଅଭିବୃଦ୍ଧି କରୁଛି। ଏବେ ଏହି କଥାକୁ ସବୁ ରେଟିଂ ଏଜେନ୍ସି ମାନିଲେଣି। ଫିଚ୍ ମଧ୍ୟ ଭାରତର ତୀବ୍ର ବିକାଶ ଦେଖିବା ପରେ ରେଟିଂରେ ଏହି ପରିବର୍ତ୍ତନ କରିଛି। ପିଙ୍କ ହ୍ୱାଟସଆପରେ ଫୋନ ହ୍ୟାକ୍ ହୋଇପାରେ। ପିଙ୍କ ହ୍ୱାଟସଆପକୁ ନେଇ ଯଦି ଆପଣଙ୍କୁ କୌଣସି ମେସେଜ ଆସୁଛି, ତେବେ ସାବଧାନ ରୁହନ୍ତୁ। ଏହି ପିଙ୍କ ହ୍ୱାଟସଆପ ଲୋକଙ୍କ ମୋବାଇଲ ତଥ୍ୟ ସବୁ ଚୋରାଇ ନେଇପାରେ। ଠକାମି ଉଦ୍ଦେଶ୍ୟରେ ପଠାଯାଉଥିବା ଏହି ମେସେଜରେ ପିଙ୍କ ହ୍ୱାଟସଆପରେ ଅନେକ ଫିଚର ପ୍ରଲୋଭନ ଦେଖିବାକୁ ମିଳୁଛି। ରିପୋର୍ଟ ଆହୁରି ଜାଣିବାକୁ ମିଳିଛି ଯେ ପିଙ୍କ ହ୍ୱାଟସଆପ ବ୍ୟବହାରକାରୀଙ୍କ ଫୋନ ହ୍ୟାକ୍ ହୋଇପାରେ। ଫୋନରେ ଥିବା ଫଟୋ, ଭିଡିଓ ଓ ଅନ୍ୟାନ୍ୟ ତଥ୍ୟ ଚୋରି ହୋଇପାରେ। ଆଉ ନାହାନ୍ତି ପ୍ରସିଦ୍ଧ ଅମୁଲ ଗାର୍ଲର ସ୍ରଷ୍ଟା। ବିଜ୍ଞାପନ ଶିଳ୍ପର ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ପ୍ରସିଦ୍ଧ ଅମୁଲ ଗାର୍ଲ ଅଭିଯାନର ସ୍ରଷ୍ଟା ସିଲଭେଷ୍ଟର ଦାକୁନ୍ହାଙ୍କର ଦେହାନ୍ତ ହୋଇଯାଇଥିବା କଥା ବୁଧବାର ଦିନ ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ କହିଛି। ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହେଟା କହିଛନ୍ତି, ଦୁଃଖର ସହ ଜଣାଉଛୁ କି ଗତ ରାତି ମୁମ୍ବାଇରେ ଦାକୁନ୍ହା କମ୍ୟୁନିକେସନର ଅଧ୍ୟକ୍ଷ ଶ୍ରୀ ସିଲଭେଷ୍ଟର ଦାକୁନ୍ହାଙ୍କର ଦେହାନ୍ତ ହୋଇଯାଇଛି। ଭୁଲ ମାନିଲା ରିଏଲମି। ନିକଟରେ ରିଏଲମି ଉପରେ ଏକ ବଡ଼ ଅଭିଯୋଗ ଆସିଥିଲା ଯେ କମ୍ପାନୀ ୟୁଜରଙ୍କ ବିନା ଅନୁମତିରେ ସେମାନଙ୍କ ଡାଟା ସଂଗ୍ରହ କରିଥାଏ। ଏ ସଂକ୍ରାନ୍ତରେ ଜଣେ ଟ୍ୱିଟର ବ୍ୟବହାରକାରୀ ଏକ ରିପୋର୍ଟ ସେୟାର କରିବା ପରେ ସରକାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତଦନ୍ତ ଆରମ୍ଭ ହେବା ପୂର୍ବରୁ ହିଁ ରିଏଲମି ନିଜ ଭୁଲ ସ୍ୱୀକାର କରିଛି। ରିଏଲମି କହିଛି ଯେ ରିଏଲମି 11 ପ୍ରୋ ଏବଂ Realme 11 Pro Plus innovative intelligence ସର୍ଭିସକୁ ବନ୍ଦ କରାଯିବ। ଫୋନରେ ଫିଚର ଆପେ ଆପେ ଭାବେ ସକ୍ରିୟ ହୋଇ ଯାଉଥିଲା।
ଏହି ଫିଚରକୁ ବନ୍ଦ କରିବା ପାଇଁ କମ୍ପାନୀ ଏକ ସଫ୍ଟୱେର ଅପଡେଟ୍ ଦେଇଛି।